ହାଇ ଗାଇସ୍, ହ୍ୱାଟ୍ସ ଅପ୍? ଏବେ ଆମେ ଯାଉଛୁ ଅଶୋକ ଝରଣା, ଅଶୋକ ଝରରେ, ଅଶୋକ ଝର ଯାଉଛୁ ଆମେ। ତ ମୁଁ ଭାବିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି। ଏବେ ଆମେ କୋଉଠି ଅଛୁ?
ଏଟା ମଙ୍ଗୁଳି ଟୋଲ ଗେଟ୍।
ମଙ୍ଗୁଳି ଟୋଲ ଗେଟ୍ ପାଖରେ ଆମେ ଅଛୁ। ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍, ଆଉ ବ୍ଲଗ୍ଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। 2021ର ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ନା?
ଫାର୍ଷ୍ଟ ବ୍ଲଗ ଏଇଟା ହଉଛି।
2021ର ଏଇଟା ଆମର ଫାର୍ଷ୍ଟ ବ୍ଲଗ୍। ମୋର 106 ସବସ୍କ୍ରାଇବର ବି ହେଇଗଲେଣି, ବହୁତ ଖୁସି ଅଛି। ତ ଦେଖିବା, ଏ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ଗାଇଜ୍, ଏବେ ଆମେ ଚଣ୍ଡିଖୋଲ ରୋଡ଼ରେ ପହଞ୍ଚି ଯାଇଛୁ। ତ ଏଇଟା ହାଇୱେଟା ଅଛି, ଆମେ ସେପଟେ ବୁଲେଇକି ଆସିଲୁ। ଏବେ ଜଷ୍ଟ ଆମେ ଏଇଠି ପହଞ୍ଚିଛୁ। ଆମ ପ୍ରୋ ରାଇଡର ଚା ନେଇକି ଆସିଲେଣି, ଦେଖନ୍ତୁ।
ଚାय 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 ମ୍ୟାଡ଼ାମ, ଚାय, 5 ଟଙ୍କା ଚାय।
ଚାଟା ଢାଳି ଦବ ହାତରେ।
କଣ?
କେମିତି ଲାଗୁଛି? ଏଠି ସବୁ ଲୋକମାନେ ଅନଉଛନ୍ତି ତମକୁ, ତମେ ସେଲିବ୍ରିଟି? ମତେ ଲାଗୁଛି ତମେ ସେଲିବ୍ରିଟି ବୋଧେ, ତମକୁ ସବୁ ଅନଉଛନ୍ତି। କଣ କଥା କଣ?
ସେ ଟୁକୁର ଟୁକୁର ମତେ ସମସ୍ତେ ଦେଖୁଛନ୍ତି, ଟୋକା ଟୋକି, ବୁଢା ବୁଢୀ ସବୁ।
ଆମେ କୋଉ ବାଟ ଦେଇକି ଆସିଲୁ ଟିକେ କୁହ, ମୁଁ ତ ଜାଣିପାରୁନି। ତମେ କୁଆଡେ କୁଆଡେ ନେଇକି ଆସିଲ?
ହାଇୱେରେ ଆସିଲୁ। ଛତିଆ।
ଏ ଯୋଉ ବୁଲେଇଲ।
ଟାଙ୍ଗି, ଛତିଆ, ତାପରେ ବଡ଼ଚଣା, ତାପରେ ବଡ଼ଚଣା।
କୋଉଠି? ଆଚ୍ଛା।
ଏଇଟା ହେଲା ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଆମେ ବାଁ ପଟେ ଏଇଠୁ କଟିବା, ଏଇଠି ସର୍ଭିସ ଲାଇନ ଧରିକିନା ଚଣ୍ଡିଖୋଲରୁ କଟିବା ଆମେ ଡୁବୁରି ଲେନ୍।
ଏଇପଟେ ଆମେ କଟିବା ନା ଏଇପଟ ରୋଡ?
ଲେଖା ବି ଏଇ ଜାଗାରେ ଗୋଟେ ଲେଖା ବି ହେଇଛି। କନଫ୍ୟୁଜ ହେବେ, ଏଇ ଜାଗାଟା ଟିକେ କନଫ୍ୟୁଜ, ଫ୍ଲାଏଓଭର ଅଛି ନା, ଫ୍ଲାଏଓଭର ଏରିକା ଅଛି, କନଫ୍ୟୁଜନ ଲାଗିବ। କିନ୍ତୁ ଯୋଉଠି ବଡ଼ଚଣା ଆସିବ, ବଡ଼ଚଣାରୁ ସର୍ଭିସ ରୋଡ ଧରିଦେବେ। ସେଇଠି ତଳକୁ ଆସିଲେ ପୁରା ବୋର୍ଡ ପୁରା ଜଣା ଲେଖା ହେଇଛି, ସୁକିନ୍ଦା, ଡୁବୁରି ସବୁ ଲେଖା ହେଇଛି ପୁରା ଯିବା ପାଇଁ। ସେଇ ରୋଡଟାକୁ ଧରିଦେବେ। ଫିଲହାଲ ତ ଚା ପିଅ, ଥଣ୍ଡା ହେଇଯିବ, କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗିବ।
ହଉ। ଚଣ୍ଡିଖୋଲରୁ ଆସିକି ଆମେ ଜଷ୍ଟ ଏବେ ପହଞ୍ଚିଲୁ ଡୁବୁରି ଛକରେ। କୋଉ ଛକ ଏଇଟା କୁହ?
ଡୁବୁରି ଛକ।
ଡୁବୁରି ଛକ। ଏତେ ସ୍ଲୋ କାହିଁ କହୁଛ? ଜୋରରେ କହୁନ।
ଡୁବୁରି ଛକ ପରା, ରାସ୍ତା ଯୋଉ ଅବସ୍ଥା।
ଡୁବୁରି ଛକରୁ କୋଉ ପଟକୁ ଆମେ ଏବେ ଯିବା?
ଡୁବୁରି ଛକରୁ ଲେଫ୍ଟ ନେଲେ ଏଇଟା ଆମେ ଯିବା ଅଶୋକଝର। ସୁକିନ୍ଦା ପଟେ ଯାଇକିନା ଏଇଠି ଅଶୋକଝର ଯିବା।
ଦେଖନ୍ତୁ, ଏଇ ଛକଟା ପଡ଼ିବ। ଦେନ୍ ଏ ଛକରୁ, ଗୋଲେଇ ଛକରୁ Left ନା?
ସିଧା। ଏପଟେ ସିଧା, ଏପଟେ ସିଧା ବାଟ।
ହଁ, ଲେଫ୍ଟ ପରା।
କଣ?
ଗୋଲେଇ ଛକ। ଏଇଟା କୋଉ ଛକ?
ଏଇଟା ହେଲା ସୁକିନ୍ଦା ଛକ।
କୋଉଟା?
ସୁକିନ୍ଦା, ସୁକିନ୍ଦା।
ସୁକିନ୍ଦା ଛକ। ସୁକିନ୍ଦା ଛକରୁ ଏଇଠି ଏଇ ଯୋଉ ବୋର୍ଡଟା ଦେଖାଯାଉଛି, ଏଇଠି ଲେଖା ହେଇଛି ଅଶୋକଝର ଏଇଠୁ ଆଉ 1.5 କିଲୋମିଟର।
ଏଇ ବାଟରେ ଦି ପଟେ ବାଟ ଅଛି।
ଦି ପଟେ ବାଟ ଅଛି। ରାଇଟ୍ ସାଇଡ୍ ନା?
ହଁ, ରାଇଟ୍ ସାଇଡ୍ ନବ।
ରାଇଟ୍ ସାଇଡ୍ରୁ ଯିବେ ଆପଣ। ଏଇଠିକି ଆସିକି ଏଇପଟେ ରାଇଟ୍ ସାଇଡ୍ ଯିବେ। ସୁକିନ୍ଦା ଛକ ନା?
ହଁ।
ହଁ।
ଡୁବୁରିରୁ ସୁକିନ୍ଦା ସିଧା ବାଟ। ସିଧା ବାଟ ଆସିସାରିଲା ପରେ ଏଇଠି ଅଶୋକଝର ପୁରା ଲେଖା ହେଇଥିବ ଛକ ଉପରେ।
ଏଇଠି ଲେଖା ହେଇଛି, ଏଇ ଯୋଉ ବ୍ଲୁ କଲରରେ ଦେଖନ୍ତୁ, ଏଇଠୁ ରାଇଟ୍ ସାଇଡ୍ ଯିବେ। ଚାଲ।
ବହୁତ ବହୁତ ଧନ୍ୟବାଦ।
ଚାଲ।
ଆପଣମାନେ ଖୁସି ତ?
ଆମେ ବହୁତ ଖୁସି। ଅଶୋକଝର ପହଞ୍ଚିଲା ପରେ ହିଁ ଜଣା ପଡ଼ିବ ସେଇଟା।
ଆର ବର୍ଷ ଭୋଟ ମତେ ଦବ।
କଣ?
ଆର ବର୍ଷ ମତେ ଭୋଟ ଦବ।
ତମେ ଛିଡ଼ା ହଉଛ? ହଉ, ଜମା ବି ଦେବେନି।
ବାଇକ୍ ଚିହ୍ନରେ।
ଜମା ବି ଦେବେନି।
ବାଇକ୍ ଚିହ୍ନରେ।
ଜମା ମୁଁ ତ ଟୋଟାଲି ଦେବିନି ତମକୁ।
ମତେ ନେତା କରିବେ, ଘରେ ଘରେ ଜିମ୍ ବନେଇଦେବି।
କିଛି ଦରକାର ନାହିଁ। ଲୋକ କାମ କରିବେ ନା ଜିମ୍ କରିବେ?
ଘରେ ଘରେ ଜିମ୍, ଦିନକୁ 50 ଟଙ୍କାର ଚିକେନ।
ଯିବ।
ଫ୍ରିରେ ଦେବ।
ରାସନ କାର୍ଡ ଜାଗାରେ।
ରୋଡଟା କେମିତିଆ ଲାଗିଲା ଟିକେ କୁହ।
ରୋଡ ହାଣ୍ଡି ଡେକ୍ଚି ଅବାଗିଆ ହେଇଯାଇଛି, ତୋରଣି ବାହାରିଗଲାଣି।
ରାସ୍ତା ସାରା ଖାଲି ମାଣ୍ଡିଆ ମାଣ୍ଡିଆ, ରାସ୍ତା ସାରା ଖାଲି ମାଣ୍ଡିଆ।
ମାଣ୍ଡିଆ ନୁହଁ, ହାଣ୍ଡିଆ।
ହାଣ୍ଡିଆ, ଓ ସରି ସରି ସରି, ହାଣ୍ଡିଆ। ବାସ୍, ମଝିରେ ପୁରା। ହଉ ଚାଲ ଦେଖିବା ଅଶୋକଝର କେତେ ସମୟ ପରେ ଆସୁଛି।
ଆସୁ ଆସୁ।
ହଁ।
10, 10.5।
ହଁ, 10 କିଲୋମିଟର। ଏଇ 10 କିଲୋମିଟର ତ ଏଇନା ବାହାରିଯିବ। ଅଶୋକଝରକୁ ଯାଉଛୁ ଆମେ। ରାସ୍ତାଟା ଦେଖନ୍ତୁ କୋଉ ଭଳିଆ ହେଇଛି। କେମିତି ଲାଗୁଛି ଆପଣଙ୍କୁ ଗାଡ଼ି ଚଲେଇକି ଏ ରାସ୍ତାରେ? ହଁ?
କଣ ଏଇଟା? ମୁଁ କୋଉଠି
ଏ କି ରାସ୍ତା? ଆମେ କୁଆଡ଼େ ଆଇଲୁ, କୁଆଡ଼େ ଆମେ? ରାସ୍ତା ସାରା ଟ୍ରକ, ହାଣ୍ଡିଆ, ମାଇନ୍ସି, ଲୁହା ପାଇପ୍।
ବେଶୀ ଶସ୍ତା ଫେୟାର ଆଣ୍ଡ ଲଭଲି।
କି ରାସ୍ତା ନୁହେଁ, ଅଶୋକଝର ଆସିଛୁ ଆମେ। ଓହୋ, 2021ର ଫାଷ୍ଟ ଟ୍ରିପ୍।
ବହୁତ ହି ଘଟିଆ।
ଏ ଦେଖ, କେମିତି ଭଙ୍ଗା ଟୁଟା, କୁଆଡ଼େ ଯେମିତି ଗୋଟେ ଆସିଛୁ ଆମେ ଲାଗି। ଓହୋ, କି ସୁନ୍ଦର ପାଉଡର!
ନାଇସିଲ ପାଉଡର, କୁଣ୍ଡେଇ କାଣ୍ଡେଇ ହବ।
ଲୋକମାନେ ସବୁ ଏମିତି ଅନଉଛନ୍ତି, ରିଆକ୍ସନ୍ ମାନିବାକୁ। ଏଇଟା ବୋଉଲୋ, ମୁଁ ଉଠିକି ବସିଗଲି। କି ରାସ୍ତା, ଅଶୋକଝର। ମୋବାଇଲ ୟା ତ ମୋ ମୋବାଇଲ ଖସିବ ୟା ମୁଁ ଖସିବ। ଆମେ ଦେଖିକି କେତେ ସମୟ ପରେ ଭଲ ରାସ୍ତା ଦେଖିବାକୁ ମିଳିଲା।
ବଡ଼ ମୋଟା ଅବସ୍ଥା ଦେଖ।
ଓଦା ଅବସ୍ଥା ଦେଖନ୍ତୁ।
ଆଡିଡାସ ଆଦିବାସୀ ହେଇଯାଇଛି। ଆଡିଡାସ ପୁରା ଆଦିବାସୀ ଲାଗୁଛି। ପାନ ଛେପ କିଏ ପକେଇ ଦେଇଛି ରାସ୍ତା ସାରା? କିଏ ପାନ ଛେପ ପକେଇଛି, ସେଇଭଳିଆ ଗୋଟେ ଲାଗୁଛି।
ଏ ରୋଡଟା ଆକ୍ଚୁଆଲି ବହୁତ ଭଲ ଅଛି।
ଦିଆହେଇଛି, ପୁରା ପଳେଇବ ପାହାଡ଼ ଚଢ଼ିକି। ଏ ଗାଁ ଭିତରେ ସିଧା ପାହାଡ଼ ଚଢ଼ିକି ପଳେଇବ ଯା।
ମାନେ ଏଇପଟେ ହେଇକିନା ପୁରା?
ହଁ, ଏଇଟା ରୋଡ ତ, ଏଇ ଧଳା ଚିହ୍ନ ଦିଆହେଇଛି, ପୁରା ରୋଷେଇ ଯାଏ।
ଧଳା ଚିହ୍ନକୁ ଦେଖିକି ଯାଅ। ଧଳା ଚିହ୍ନ। ଉପରେ କାହିଁକି ଚଢ଼ିବ?
ଧଳା ଚିହ୍ନକୁ ଦେଖିକିନା ଯାଅ ମାନେ କଣ?
ଧଳା ଚିହ୍ନ ଯୋଉ
ଏଇଠି ଆସୁଛ ମାନେ ନୂଆ ବୋହୂ ଭଳିଆ ମୁହଁ ତଳକୁ କରି ଆସ।
ସେଇ ଚିହ୍ନକୁ ଦେଖି ଦେଖି ଏବେ ତମେ କୁଆଡ଼େ କୁଆଡ଼େ ଯିବ। ଧଳା ଚିହ୍ନକୁ ଦେଖି ଦେଖି ଯାଅ ପୁଅ। ଫଟୋ ଉଠେଇବା? ଲେଟ୍ ହବ। ଧଳା ସରିଗଲାଣି। ମୁଁ ତ କହୁଥିଲି ଗଛ ଯୋଉଠି ଧଳା ଧଳା ଚିହ୍ନ। ମୁଁ ତ ଭାଇ ଜାଣିପାରୁନି ଆ ଭିତରେ କୋଉଠି ଅଶୋକଝର।
ଅଶୋକଝର ଝରଣା କୋଉ ପଟେ? ଏଇପଟେ। ଏଇ ସବୁ ଧଳା
ହଁ, ଏଇ ଗଛ ଧଳା ଧଳା ଚିହ୍ନକୁ କହିଲେ ନା ମଉସା? ଏଇ ଯୋଉ ଗଛ ହେଇନି ଧଳା ଧଳା ଚିହ୍ନ ଦେଖ। ଅବିକା ଏପଟେ କୋଉପଟେ ଏପଟେ।
ଚଲଉନ ଭାଇ।
ବାଇକ୍ ଚଲେଇ ଆସେନି ମତେ। ଆସିଥିଲେ ମୁଁ ଚଲେଇ ନଥାନ୍ତି।
ଏଇ କ୍ଲଚ୍, ଏଇ ଗିୟର,
ନା। ସେଇଗୁଡାକ ମତେ ଆସେନି। ଏଇଠି ଗୋଟେ କଣ ଲେଖା ହେଇଛି?
ଅଶୋକ।
ସିଙ୍ଗାଡ଼ିଆ ଠାକୁରାଣୀ।
ସିଙ୍ଗାଡ଼ିଆ ଠାକୁରାଣୀ, ପ୍ରଧାନମନ୍ତ୍ରୀ ସଡ଼କ।
ଦେଖିକି ଦେଖିକି।
ମୋଦି ଥିବେ।
ଅଶୋକ ଝରକୁ ରାସ୍ତା ଦେଖନ୍ତୁ ଗାଇଜ, ଏଇଠି ଲେଖା ହେଇଛି, ଏଇଠୁ ଆପଣ ଯିବେ। ଏଇଠି ଲେଖା ହେଇଛି।
କଣ କୁହିକା।
ଅଶୋକ ଝରକୁ ରାସ୍ତା। ଚାଲ, ଆଉ ରହିଲ କାହିଁକି?
ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁନ।
ହୁଁ?
ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁନ।
କାହାକୁ?
ଅଶୋକ ଝର ଟୁ ରୋଡ।
ଫେୟାର ଲଭଲି ଦେଖ।
ହଁ, କିରାନା ଷ୍ଟୋର। ମାଗଣାରେ ପୁଣି।
4 କିଲୋମିଟର, ଆଉ 4 କିଲୋମିଟର ଅଶୋକ ଝର।
ଭଏସ ଅଛି।
ଆଉ 4 କିଲୋମିଟର ରହିଲା ଅଶୋକ ଝର। କେତେ କଷ୍ଟ କରିକି ମୁଁ ଆଇଛି, ଦେଖିବା କେମିତିଆ ଜାଗା ଅଶୋକ ଝର। କେମିତି ଲାଗୁଛି ତମକୁ?
ଆଚ୍ଛା, ବର୍ତ୍ତମାନ ଆମେ ଆସିଗଲୁ ଅଶୋକଝର ପାଖକୁ ଠିକ୍ ଟାଇମ୍ରେ। ମଉସା ପୁରା ଆଇସ୍କ୍ରିମ୍ ଗଡ଼ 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 କରିସାରିଲେଣି। ଆଉ ଗାଡ଼ି ବି ଏବେ ଭିତରକୁ ଯାଇପାରିବ, ପୁରା ପାହାଡ଼ ଭିତରୁ। ଏଇଟା ହେଲା ଏଣ୍ଟ୍ରି, ଗାଡ଼ି ବି ଭିତରକୁ ଯାଇପାରିବ। ମ୍ୟୁଟ୍ କରିବେ? ହଁ, ମ୍ୟୁଟ୍ ହେଲା। ତ ଏଇଠୁ ଆମେ ଏଣ୍ଟ୍ରି କରିବା ଅଶୋକଝରକୁ। ଗାଡ଼ି ଯାଉଛି ଉପରକୁ, କିଛି ପୋର୍ସନ୍ ପର୍ଯ୍ୟନ୍ତ ଯିବ ମନ୍ଦିର ପାଖକୁ। ମନ୍ଦିର ପାଖରୁ ସେଇଠି ଆମକୁ ଚାଲିକିନା ଯିବାକୁ ପଡ଼ିବ ୱାଟରଫଲ୍ ଆଡ଼କୁ। ସୋ ଚାଲ ଯିବା।
ଚାଲ।
ଆଇସ୍କ୍ରିମ୍ ଖାଇବ? ଡମ୍ବୁରୁ ବଜାଇଲେଣି, ତାଣ୍ଡବ କରିଦେବି।
ଏଇପଟେ ଯାଉଛି ନା ପାଣିଟା? ୱାଓ, ଷ୍ଟ୍ରିମ୍ଟା ଯାଉଛି ଏଇପଟେ। ଅଶୋକଝରର ଗୋଟେ କ'ଣ ହିଷ୍ଟ୍ରି ଅଛି ନା, ତମେ କହୁଥିଲ ମୋତେ କାଲି?
ହଁ।
ହଁ, କ'ଣଟା ସେଇଟା କୁହ, ମୋ ସବସ୍କ୍ରାଇବର ମାନେ ଶୁଣିବେ।
ଅଶୋକଝରର ହିଷ୍ଟ୍ରି ହେଲା ଏଇଟା ଗୋଟେ ମାନେ କ'ଣ କହନ୍ତି, ଏଇଠି ଯୋଉ ଗୋଟେ ୱାଟରଫଲ୍ଟା ଅଛି, ମୁଁ ଯେତିକି ଜାଣିଛି ୱାଟରଫଲ୍, ତମ ଯେତିକି ସ୍ୟାଡନେସ୍, ମନରେ ଯଦି ସ୍ୟାଡ୍ ଅଛି, ସ୍ୟାଡ୍, ଓ ସେଇଠି ଦେଖ ଷ୍ଟ୍ରିମ୍ଟା। ମନରେ ଯଦି କିଛି ସ୍ୟାଡ୍ ଅଛି, ଆଗକୁ ଦେଖ।
ହଁ, ତମେ କୁହ।
ଆଉ ସରନ ଅଛି, ସ୍ୟାଡ୍ ଅଛି, ତ ଏଇଠି ସେଇ ଯୋଉ ଆଗରେ ଗୋଟେ ଯୋଉ ଷ୍ଟ୍ରିମ୍ଟା ଅଛି, ସେଇଠି ତମେ ଗାଧେଇ ପଡ଼ିବ ଯଦି, ସେଇଟା ସବୁ ମାନେ ତମ ଇଏ ଭାସିଯାଏ ସେଇଠି ସବୁ।
କ'ଣ ଭାସିଯାଏ? ଦୁଃଖ ଭାସିଯାଏ।
ହଁ, ସେଇଟା ସବୁ ପଳେଇଯାଏ ତମର।
ଗାଡ଼ି ରଖିକି ଆମେ ଏବେ ଜଷ୍ଟ ଆସିଲୁ। ମାଙ୍କଡ଼ ଲୋ, ମାଙ୍କଡ଼। ଆରେ ନା, ମାଙ୍କଡ଼ ସେଠି ଯାଉଛି।
ମତେ ଲାଗିଲା, ମୁଁ ମାସ୍କ ଅଛି ତ ମତେ ଲାଗିଲା।
ଏଇଠି ଗୋଟେ, ଏଇଟା କ'ଣଟା ଆକ୍ଚୁଆଲି?
ଏଇଟା
କିଛି ଲେଖା ବି ହେଇନି।
ବିବାହ ସେଣ୍ଟର ଥିବ।
ହଁ, ବିବାହ ସେଣ୍ଟର ନାହିଁ, ଗୋଟେ କ'ଣ ଅଛି, ଗୋଟେ ଝୁଲା ଭଳିଆ ବି ଅଛି ଏଠି। ବଢ଼ିଆ ହେଇଛି ନା?
ବିବାହ ସେଣ୍ଟର ଥିବ।
ଗାଡ଼ି ରଖିକି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। କେମିତି ଲାଗୁଛି?
ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମାଲୋ, ମାଛି ଆସିକି ଆଖିରେ ପଶିଗଲା।
ଷ୍ଟ୍ରିମଟା ଏପଟରେ କିନ୍ତୁ ଚାଲିଛି।
ଚାଲିଛି ନା?
ଝରଣାଟା, ମାନେ ଝରଣାଟା ଉପରକୁ ଅଛି, ଏପଟକୁ ସେଇ ଜାଗାରେ ଗାଡ଼ି ତ ଅଟକେଇ ଦେଲେ ଆଉ ଗାଡ଼ି ଯିବନି ସବୁ ଏଠୁ ଚାଲି
ଉପରୁ ଅଛି, ଏଇ ବାଟେ ଯାଉଛି। ଏଇଠୁ ଚାଲିକି ଯିବାକୁ ପଡ଼ିବ ଆମକୁ, ପୁରା ଉପରକୁ ଚାଲିକି ଯିବାକୁ ପଡ଼ିବ। ସେଇପଟେ ଯୋଉ ଯାଉଛନ୍ତି, ଆମକୁ ସେଇଠି ଯିବାକୁ ପଡ଼ିବ। ଚାଲ।
ହଉ।
ଚାଲି ଚାଲି ଯିବା।
ଚାଲ ଚାଲ ଚାଲ।
କ'ଣ ହେଲା, ଭୂତ ବସିଗଲା? କେତେ ବାଟ ଆହୁରି ଏଇଠୁ, କେତେ ବାଟ ଯିବ ନା? ଆହୁରି ଏଇଠୁ କେତେ ବାଟ ଉପରକୁ ପୁରା ଯିବାକୁ ପଡ଼ିବ। ଚାଲି ଚାଲିକି ଏଇନା ଧୂଆଁ ବାହାରିବ। ଗାଡ଼ିରେ ବସି ବସି ଯୋଉ ଆସିଥିଲୁ, ଏବେ ଚାଲି ଚାଲିକି ଏଇନା ଧୂଆଁ ବାହାରିବ। ଏଇଠି ଗୋଟେ ମନ୍ଦିର ବି ଅଛି ନା? ଏଇଟା କୋଉ ମନ୍ଦିର? ନାଇଁ, ନାଁ ତ ଥିବ ନା କିଛି। ଶିବ ମନ୍ଦିର ନା? ହଁ। ଆରେ, କୁଆଡ଼େ ଯାଉଛ?
ଝରଣାରେ ନା।
ଆରେ, ଦେଖିକି ଦେଖିକି, ପାଗଳ ହେଇଗଲାଣି ପିଲାଟା ଅଶୋକ ଝର ଆସିକି। ସିଆଡ଼େ କୁଆଡ଼େ ଯାଉଛ?
ଦେଖିବାକୁ ଏଇଠି।
କ'ଣ ଦେଖିବ?
ଦେଖଉନ ଫୋନଟା ମତେ ଦିଅ।
ମୁଁ ଯାଇପାରିବିନି ସେ ଯାଏଁ।
ମତେ ଦିଅ, ମତେ ଦିଅ, ମୁଁ ଦେଖି, ବଢିଆ ଦେଖି।
କ'ଣ ଦେଖେଇବ?
ଦେଖ, ଏଠି ଷ୍ଟ୍ରିମଟା ଚାଲିଛି, ମୁଁ ଏଠି ଦେଖେ, ତମେ ତ ଦେଖି ଡରୁଛ ଖାଲି।
ନିଅ, ଦେଖାଅ।
ଚାଲନ୍ତୁ, ମୁଁ ଏ
ତମେ ଏଇ ତଳକୁ ଦେଖିକି ଯାଅ।
ହଁ, ମୁଁ ତଳ ଦେଖି ଯାଉଛି।
ତଳକୁ ଦେଖିକି ଯାଅ।
ହଁ, ମୁଁ ମାହିର ଏଇସବୁରେ, ଆମ ଏକ୍ସପର୍ଟ।
ଦେଖିକି।
ହଁ, ଦେଖନ୍ତୁ, ମୁଁ ଏଠି ଷ୍ଟ୍ରିମ୍ ପାଖକୁ ନେଇ ଆସୁଛି। ଏଇଟା ମେନ୍ ଷ୍ଟ୍ରିମ୍ ନୁହେଁ ଅବଶ୍ୟ, ନର୍ମାଲ ଗୋଟେ ଛୋଟ ଷ୍ଟ୍ରିମ୍ଟା। ଦେଖିବାକୁ କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପଥର ପଥରରେ ମୁଁ ଯାଉଛି। ମୋ ସାଇଡ଼୍ ଦେଖି ଦିଅନ୍ତୁ ମୁଁ କେମିତି ଯାଉଛି। ଏଇଠି ଗୋଡ଼ ପକେଇକିନା ଯାଉଛି। ମୋତେ ଷ୍ଟ୍ରିମ୍ଟା ବହୁତ ବଢ଼ିଆ ଲାଗିଲା। ଜଷ୍ଟ ୱାଓ, ମସ୍ତ ହେଇଛି ଷ୍ଟ୍ରିମ୍ଟା। ପାଣିଟା ପୁରା ଫ୍ଲୋ ହେଇକିନା ଯାଉଛି। ଏଇଠି ଷ୍ଟ୍ରିମ୍ରୁ ଫ୍ଲୋ ହେଇକିନା ଆସୁଛି। ଏଇ ଜଣେ ଏଇଠି ଠିଆ ହେଇଛି, ମିସ୍ କରିଦେଇଛି। ଜଣେ ଠିଆ ହେଇ ମିସ୍ କରିଦେଇଛି। କ'ଣ ଟ୍ରାଭେଲ ବ୍ଲଗ କରୁଛ, ଯିବିନି? ମସ୍ତ ହେଇଛି ଜାଗାଟା। ମୁଁ ତ ଫେରିଲା ବେଳେ ଦୁନିଆ ଡିପି ଉଠେଇବି। ଡିପି ପାଇଁ ବଢ଼ିଆ ହେଇଛି। ଓଫ୍, ବଢ଼ିଆ ହେଇଛି। ପୁରା ଫ୍ଲୋରେ ଷ୍ଟ୍ରିମ୍ଟା ପୁରା ଯାଇଛି। ଦେଖନ୍ତୁ, ପୁରା ଆସୁଛି ଫ୍ଲୋଟା, ଷ୍ଟ୍ରିମ୍ଟା ପୁରା ଯାଉଛି ଏଇଠୁ। ଆହୁରି ଉପରେ ବି ବଢ଼ିଆ ବଢ଼ିଆ ଜାଗା ଅଛି, ସେପଟକୁ ଆମେ ଯିବା। ଆହୁରି ପୁରା ପର୍ବତଟା ପୁରା ଦେଖାଯାଉଛି। ଆମେ ଯାଉଛୁ, ମୁଭ୍ କରୁଛୁ ଯେତେ ଦୂର। ଆଉ ଗୋଟେ ଜିନିଷ, ଏଇ ଜାଗାକୁ ଆସିବେ ମାନେ ଟ୍ରେକିଂ ସୁ ଭଳିଆ ଗୋଟେ କିଛି ପିନ୍ଧିଥିବେ, ନହେଲେ ମୋ ଭଳିଆ ଅସୁବିଧା ହେବେ। ଇଏ ତ ଛାଡ଼, ସୁ ଦେଖ, ଦାନ୍ତ ଦାନ୍ତ ମାଞ୍ଜା।
ବହୁତ ବାଟ ଅଛି।
ଚାଲ ଚାଲ, ହଁ।
ଗାଈ।
ହଁ।
ମୁଁ କଣ ଗାଈ?
ହଁ।
ଆସ, ତମେ ଆସ।
ହଁ, ଧର।
ଓହୋ, କ'ଣ ହେଇଛି ମ? ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଚାଲ, ଆହୁରି ଆଗକୁ ଚାଲିବାର ଅଛି ବୋଧେ। ଓହୋ, ଏଠି ଦେଖିକି ନ ଚାଲିଲେ ସତ୍ୟାନାଶ ହେଇଯିବ, ସତ୍ୟାନାଶ।
ଆପୁଲୁ କପୁଲୁ ବସିଛନ୍ତି।
ସତ୍ୟାନାଶ।
ଆପୁଲୁ କପୁଲୁ।
ହେ।
ଆପୁଲୁ କପୁଲୁ କପଲ ବସିଛନ୍ତି।
ଆଉ କ'ଣ? ଓହୋ, ଅଶୋକ ଝର।
ଝର ପୁରା।
ଏଠି ଯଦି ଟିକେ ତଳକୁ ନ ଅନେଇବ, ଏଠି ମୁହଁ ମାଡ଼ି।
ରାଇଟ୍ ସାଇଡ୍ ଦେଖ କେମିତି ହେଇଛି ରାଇଟ୍ ସାଇଡ୍।
ହଁ, ଏ ଏଠି ଯଦି ଟିକେ ନ ଅନେଇବ, ଏଠି ମୁହଁ ମାଡ଼ି ହେଇକି ପଡ଼ିବ। ମୁହଁ ମାଡ଼ି ହେଇକି ପଡ଼ିବ ତଳକୁ ଯଦି ନ ଅନେଇବ ଟିକେ।
ବ୍ୟାଣ୍ଡେଡ୍ ନେଇଯିବାକୁ ପଡ଼ିବ।
ତମର କ'ଣ ବାହାରିଲାଣି?
କଣ?
ତମର କ'ଣ ବାହାରିଲାଣି?
हाँ, बहुत हो गया तमाशा। ସାରା ଗଳି ପଡ଼ଙ୍କ ମୁଣ୍ଡ କାନ ଫାଟି ଯାଉଛି।
ଓହୋ ଇଲୋ ବୋଉଲୋ, ମୋ ଅବସ୍ଥା 12 ବାଜିଗଲା ଲୋ, ମୁଁ ଚାଲିପାରୁନି। ତମେ କ'ଣ ଖାଇକି ଆଇଛ ଲୋ ମା, ଏଡ଼େ ଜୋର ଚାଲୁଛ? ଗଳିବ, ମୋ କଥା ମାନୁନ, ଗଳିବ।
ଦେଖନ୍ତୁ, ପିଲା ଚଢି ଚଢି ଆସିଛି, ମାନେ ଚଢି ବି ପାରୁନି। ଆସ।
ଯୋଉ ଭଳିଆ ରୋଡ ହେଇଛି, ମୋ ଅବସ୍ଥା
ରୋଡ କ'ଣ, ଏଇଠି ତମକୁ ଏଇ ଝରଣା ବି ଏଇଠି ଆସିଗଲାଣି।
ଓହୋ।
ଝରଣାଟା ବି ଏଇଠି।
ମାଲୋ ବୋପାଲୋ।
ଫାଇନାଲି ଅଶୋକଝର।
ଫାଇନାଲି ଅଶୋକଝରରେ ଆମେ। କେମିତି ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି। ଦିଥର କଚଡ଼ା ବି ଖାଇସାରିଲିଣି।
ଖସିକି ପଡ଼ିଗଲା ଗୋଟେ ପିଲା। ମନା କରୁଛି ନା, ଜୋତା ପିନ୍ଧିକି।
ଆରେ, ଖସରାଟା ଅଛି, ଆଉ କ'ଣ ଝରଣାରେ?
ତମେ ଖସିଲ କାହିଁକି?
ଝରଣାରେ ଖସିବନି ଆଉ କିଏ ଖସିବ?
କଣ କହିବେ ମୋ ସବସ୍କ୍ରାଇବର ମାନେ? ଖସିବା ସିନ୍ ଟା ରେକର୍ଡ କରିଥିଲେ ହେଇଥାନ୍ତା।
ଚାରଣା ବେଶୀ, ଚାରଣା ବେଶୀ।
ଜାଗାଟା ବଢିଆ ହେଇଛି, ବହୁତ ସାରା ଲୋକ ବି ବୁଲିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମସ୍ତ ହେଇଛି। କେମିତି ଲାଗିଲା ଆପଣଙ୍କୁ ଜାଗାଟା?
ବଢିଆ ଲାଗିଲା, ସରଜ ବି ହେଇଯାଉଛି।
ପଡ଼ିଛୁ, ବଢିଆ ତ ପଡ଼ିଛି ପିଲାଟା। ଖସିକିନା ପଡ଼ିଲା। କୋଉଠି ପଡ଼ିଲା କହିଲେ? ଏଇ ଜାଗାରେ ପଡ଼ିଲା ଖସିକି। ଦେଖିକି, ଦେଖିକି, ଦେଖିକି। ଜାଗାଟା ବଢ଼ିଆ ହେଇଛି ଗାଇଜ୍। ଯଦି ଆପଣମାନେ ଫ୍ରି ଅଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ଡେଫିନେଟଲି ଆସନ୍ତୁ। ମସ୍ତ ହେଇଛି ଜାଗାଟା। ବାଗେଇକି ଟିକେ ବହୁତ ଖସଡ଼ା ଅଛି। ପୁରା ଭ୍ୟୁଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସାରା ଲୋକ ବି ଆସିଛନ୍ତି ବୁଲିବା ପାଇଁକି।
କ'ଣ ଡରୁଥିଲ, ପଳେଇ ଆସିଛ? ଡରୁଥିଲ, ପଳେଇ ଆସିଛ ପାଣିକୁ ଲାଷ୍ଟରେ।
ତମେ ଯୋଉ ଗଳିଲ, ତମକୁ ଦେଖିକି ମୁଁ ଡରିଗଲି।
ମୋର କିଛି ହବନି, ମୋର କିଛି ହବନି।
ଖାଇଛ?
ହନୁମାନ ଭଳିଆ ଅମର ଲଡୁ।
ଲାଗୁଛି ଜାଗାଟା।
ହନୁମାନଙ୍କ ଅମର ଲଡୁ ଖାଇଛି, କିନ୍ତୁ ମୁଁ ହେଲି ଶକୁନି।
ଗାଧେଇଲେ କଣ ହୁଏ କହୁଥିଲ?
ଦୁଃଖ ପଳେଇଯିବ। ଓଦା ହେଇଯାଅ, ଦୁଃଖ ସବୁ ପଳେଇବ।
ଦୁଃଖ ପଳେଇ।
ଟିକେ ଧୁଆ ଧୁଇ ହେଇଯାଅ, ସତ କଥା, କିଛି ତ ଦୁଃଖ ଭାସିଯାଉ 1%। ଦେଖିକି ନା ଯାଅ। ରାଇଟ୍ ଯାଅ, ରାଇଟ୍ ଯାଅ, ରାଇଟ୍ ଯାଅ। ହଁ, ଯାଅ, ସେଇଠି ଯାଅ। ହଁ, ଯାଅ, ଆରାମସେ ଯାଅ, ଯାଅ, କିଛି ହବନି। ହାତ ଧର। ହଁ, ଭଲ ଲାଗୁଛି।
ଝର ଝର ଏଇ ଭାଇ ଫୋନ ନେଇକି ଇଆଡ଼େ ଆସ।
କିଛି ହବନି, କିଛି ହବନି। ତମେ ଠିକ ଜାଗାରେ। ହଁ, ଅଲମୋଷ୍ଟ। ମୋ ତମେ ଓଦା କଣ, ମୋ ଓଦା ଦେଖୁନ, ମୁଁ କେତେ ଓଦା।
ନାଇଁ, ଏଇଠି ଏତେ ଖସଡ଼ା ନାହିଁ।
ହଁ, ସେଇଠି ବେଶୀ ଷ୍ଟିପ୍ ଅଛି। ବଢିଆ ହେଇଛି କିନ୍ତୁ। ତ ଦେଖିଲେ କେମିତି ଲାଗିଲା ଆଜିର ଟ୍ରେକିଂ ଅଶୋକଝର?
ଆମେ ଟ୍ରେକିଂ ଟା ଆକ୍ଚୁଆଲି ସୁଟ୍ କରିନୁ, ବହୁତ ଖତରନାକ।
ଟ୍ରେକିଂ ଆମେ ସୁଟ୍ କରିପାରିଲୁନି, ମୋବାଇଲ ରଖିପାରିଲୁନି ଆମେ ପାଖରେ।
ଏଠି ଖସିବାର
ବହୁତ ଖସିବାର ଚାନ୍ସ ଅଛି, ସେଠି କିଛି ଆମେ ରଖିପାରିଲୁନି। ବଢ଼ିଆ ଲାଗିଲା, ଆଡ଼ଭେଞ୍ଚରସ୍ ଥିଲା।
ଫୋନଟା ଗଳିଯିବ।
କିଛି ହବନି।
ଲାଗିଲା ଛାଡ଼ିଯିବ।
ବହୁତ ଆଡଭେଞ୍ଚରସ୍ ଥିଲା ବୁଲାବୁଲି, ବଢ଼ିଆ ଟ୍ରେକିଂଟା ହେଲା। ଆକ୍ଚୁଆଲି ସବୁଠୁ ବଢ଼ିଆ ଜୋତା ପିନ୍ଧିକିନା ଟ୍ରେକିଂ କରିବେ। ମୁଁ ଖାଲି ଜୋତା ଖୋଲି ଦେଇଥିଲି ବୋଲି ପଳେଇ ଆସ।
ବୁଲାବୁଲି ସାରିକି ଏବେ ଆମେ ଯାଉଛୁ ଘରକୁ।
ଘରୁ କୋଉଠି ଓହ୍ଲା?
ହଁ, ଘରକୁ ଯାଉନ, କୁଆଡ଼େ ଯାଉଛୁ? ଆଉ ଯିବ କି କୁଆଡ଼େ ବୁଲିବା ପାଇଁ? ହଁ, ଖାଇକି ଯିବା ବା, ସେଇଆ କହିଲି। ଏଇଠୁ ତ ଯାଉଛୁ ନା। ଓ କି ରାସ୍ତା ଭଗବାନ! ଏବେ ବି ଆସିଲା ବେଳେ ବି ବହୁତ ହି ଖତରନାକ ରାସ୍ତା। ଟିକେ ଯଦି ନ ଦେଖି ଗଲେ ଗଳିକି ପଡ଼ିବ ଏଠି ମୋ ମାଡ଼ି।
ମାଙ୍କଡ଼ ଭଳିଆ କେମିତି ଚଢ଼ିଲି?
ହୁଁ।
ମାଙ୍କଡ଼ ଚଢ଼ା କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ଖତରନାକ ଚଢ଼ା ତମର ଥିଲା। ଆୱାର୍ଡ ଦବା କଥା ତମକୁ ତା ପାଇଁ।
ପଡ଼ିଲି ବି ବହୁତ ବଢ଼ିଆ।
ହଁ।
ପଡ଼ିଲି ବି ବହୁତ ବଢ଼ିଆ।
ଓ ଭାଇ, ହୁଁ, ଦେଖିକି ଯାଉଛି ବା। ମେନ୍ ବାଟ ତ କ୍ରସ୍ କରିକି ଆସିଲ, ଏଇଟା କ'ଣ? ଓହୋ, ବାଏ ବାଏ ଅଶୋକଝର। ଅଶୋକଝରକୁ ବାଏ ବାଏ କୁହାହେଲା। ଓ, ଏବେ ଆମେ ଚାଲୁ ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି ରେ। ଓ, କିଛି ନାହିଁ, ବ୍ଲଗିଂ କର ଖାଲି। ମୁଁ ବ୍ଲଗିଂ କରିବି, ମୁଁ ବ୍ଲଗିଂ କରିବି। କିଛି ନାହିଁ।
କେମିତି ଲାଗିଲା ଭିଡିଓ?
ଦେଖିଲା ବେଳକୁ ମତେ ଛାଡ଼ିକି ନିଜେ ନିଜେ ତାର ଚଢ଼ିଲାଣି ଉପରକୁ। ଦିଥର କଚଡ଼ା ଖାଇଛି ଗୋଟେ ପିଲା।
ଆଉ ମୁଁ କେତେ ଉପରକୁ ଯୋଉ ଚଢ଼ିଲି, ବାଟ ବନେଇଲି, ମୁଁ ବାଟ ବନେଇଲି ମୁଁ।
ମତେ ତମେ କହିଲ ବୋଲି ମୁଁ ଚଢ଼ିଲି, ନହେଲେ ମୁଁ ଚଢ଼ି ନଥାନ୍ତି, ସତ କଥା କହୁଛି।
ଆଉ ସାପ କହିଥିଲେ ତ ଜମା ନାହିଁ।
ମା ଲୋ, ସତରେ ଜମା ଜମା ନାହିଁ, ଜମା ନାହିଁ। ଏତେ ଉପରକୁ କିଏ ଚଢ଼ିବ ଭାଇ?
ମାଙ୍କଡ଼ା।
ଆଉ ତମେ ବୋଲି ଚଢ଼ିଲ ଭାଇ, ମୁଁ ଚଢ଼ି ପାରିବିନି ଏତେ ଉପରକୁ। ସତ କଥା, ମତେ ଭୋକ ବି ଲାଗିଲାଣି ଜୋରରେ।
ମାଙ୍କଡ଼ା ପଥର। ରାସ୍ତାରେ ଖାଇବ ନା?
ଲାଗିଲାଣି ଜୋରରେ।
ବଢିଆ ଦିଏ ମଟନ, ବଢିଆ ଦିଏ।
କୋଉଠି ମଟନ ଦିଏ?
ମନ୍ଦିରଟା ନୁହଁ।
ଠାକୁର ଜାଣିଛନ୍ତି।
ମନ ସଫା।
ସେଇଆ।
ଦେଖି ଗୋଡ଼ ଧୋଇଦିଅ।
ମୁଁ ଦେଖିକି ହିଁ ଚାଲୁଛି। ଓହୋ, ଅବସ୍ଥା ପୁରା ଖରାପ ହେଇଗଲାଣି ଚାଲି ଚାଲିକିନା, ଚାଲି ଚାଲିକିନା ଅବସ୍ଥା ପୁରା ଖରାପ ହେଇଗଲାଣି। ଜୋତାର ତ ପୁରା ମା ଭଉଣୀ ଏକ ହେଇଗଲାଣି। ଦେଖି ଦେଖି ଦେଖି, ଆମ ଜୋତା ଟିକେ ଦେଖି, ଆମ ସବସ୍କ୍ରାଇବର ମାନଙ୍କୁ ଆମ ଜୋତାର ହାଲତ ଟିକେ ଦେଖେଇନି। ଦେଖନ୍ତୁ।
ଆବିଦାସ ଆଦିବାସୀ।
ବହୁତ ହି
ମୋର ଆଦିବାସୀ ହେଇଯାଇଛି।
ଘଟିଆ ଜୋତା।
ଏମିତି ଲାଗୁଛି ମୋର କିଏ ପାନ ଛେପ ପକେଇ ଦେଇଛନ୍ତି।
ଆସିଲା ବେଳେ ତମର କଳା ଥିଲା, ଲାଲିଆ ହେଇଗଲା। ମୋର ଧଳା ଥିଲା, ଲାଲିଆ ହେଇଗଲା।
ପାନ ଛେପ।
ଅରେଞ୍ଜ ଅରେଞ୍ଜ ହେଇଗଲା। ଓହୋ, ପାଣି ଅଛି ନା?
ହଁ।
ଟିକେ ବାହାର କରିବ, ପିଇବା।
ଜାରକିନ୍ ପିଇବ, ଜାରକିନ୍?
ସେ ଯୋଉ କିନ୍ ଥାଉ ଭାଇ, ପାଣି ଥିବା ଦରକାର। ସେଇଟା ସେଇଠି ଗାଡ଼ି ପାଖକୁ।
ଆଉ ଏଇଠି ଆସିଲେ ଯୋଉ ଭୋଜି ହଉଛି, ମଟନ ମଟନ।
ଏଠି ସମସ୍ତେ ଫିଷ୍ଟ କରୁଛନ୍ତି, ସମସ୍ତେ ଫିଷ୍ଟ କରୁଛନ୍ତି।
ମଟନ ଯୋଉ ଭଳିଆ ବାସୁଛି, ଆମେ ଛିଲା ନେଇକିନା ଆସିଲୁ। ଆମେ ପଚାରିଲୁ, ଆମକୁ ଟିକେ ଝୋଳ ଦେଇଦେବେ କି ଖାଇଦବୁ? ଦେଖି ମୁଁ କହିଲି, ମତେ ଟିକେ ଝୋଳ ଦେଇଦିଅ, ମୁଁ ଟିକେ ଝୋଳ ଲଗେଇ ଖାଇଦେବି, ଆଉ କିଛି ଦରକାର ନାହିଁ। ମୁଁ ଟଙ୍କାଟାର ଝୋଳ ବି ମାଗି
ଆମ ଗାଇସ୍ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଆମେ ଦି ଜଣ ଦିଟା ହେଲମେଟ୍ ନେଇକି ଆସିଥିଲୁ, ଉପରକୁ ନେଇକି ଯାଏନା, ଆମେ ଟିକେ ଛାଡ଼ିକି ଯାଇଛୁ। ଦେଖନ୍ତୁ ଦେଖନ୍ତୁ, ସେଇଠି ସେଇଠି ଗୋଟେ, ସେଇଠି ଗୋଟେ ହେଲମେଟ୍। କେତେ ରିସ୍କ ନେଇକି ଆମେ ଏଠି ହେଲମେଟ୍ ଥୋଇକି ଯାଇଛୁ। କ'ଣ ସେଇଟା?
କିରୋସିନ ଜାରକିନ୍।
ହା, ପାଣି ନେଇକି ଯାଇଛି ଗୋଟେ ପିଲା, ଦେଖ ଏ ଯାରେ କ'ଣ ସିଏ। ଓ ଭାଇ।
Live life king style.
कुछ भी, कुछ भी। ହେଲା, ଆମେ ନ ଖାଇକି ବୁଲିବୁ।
Indirect ଟଣ୍ଟ ଦେଖ। ଫେୟାର ଆଣ୍ଡ ଲଭଲି, ପୁଣି back to Fair and Lovely ରାସ୍ତା।
ପାଣି ପିଇବାକୁ ତ ଦିଅ।
ଓହୋ, ମତେ ଲାଗିଲା ପିଇଦେଲ ବୋଧେ।
କ'ଣ କହିବାକୁ ଚାହିଁବ? କେମିତି ଲାଗିଲା? ତମ ଏକ୍ସପିରିଏନ୍ସ ସେୟାର କର।
ଏକ୍ସପିରିଏନ୍ସ ସେୟାର ନେଇ ଆସିଲେ ବୁଲିକିନା ବୁଲିକିନା ଯିବେ, ଏକ୍ସପିରିଏନ୍ସ ସେୟାର କରିବେ, କମେଣ୍ଟ ଦେବେ, ରାସ୍ତା କେମିତି ହେଇଛି, ଜାଗା କେମିତି ହେଇଛି, ରିଭ୍ୟୁ।
ଆପଣମାନେ ଯଦି ବୁଲିବା ପାଇଁ ଆସିବେ, ତାହେଲେ କମେଣ୍ଟସ୍ କରିକି ଆମକୁ କହିବେ କି ଆପଣମାନେ ଆସିଲେ ବୁଲିବା ପାଇଁ ଆଉ କେମିତି ଲାଗିଲା ଆମ ବ୍ଲଗ୍, ଆମକୁ କମେଣ୍ଟସ୍ କରିକି କହିବେ। ଚାଲ, ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା।
ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ,
ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଗକୁ ଆହୁରି।
ଜମା ତା କଥା ଶୁଣିବେନି।
ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
Travel.
Bye bye guys, bye bye. ଆମେ ଆପଣଙ୍କୁ ମିଟ୍ କରିବା ଆମର ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କୁ ଦେଖିବାକୁ ମିଳିବ।
ବହୁତ ଜଲ୍ଦି ଆସୁଛି।
ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଏକ୍ସପ୍ଲୋର କରିବୁ। ସମସ୍ତେ ଆମକୁ ଅନଉଛନ୍ତି, ମୋର କିଛି ଫରକ ପଡ଼ୁନି। Bye bye.
Celebrity ଲୋକ।
See you in my next vlog.